କରୁଛନ୍ତି। ଆଣିକି ଖାଇବୁ, ଖାଇସାରିକି ଆମେ ଏଠୁ ବାହାରିବୁ। ତ ହାଇ ଗାଇସ୍, ଜୟ ଜଗନ୍ନାଥ, welcome to my new blog video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମୋ ମାଆର ମୋର ଯିମୁ ଚନ୍ଦନେଶ୍ୱର। ଆଜି କାର୍ତିକ ପୁର୍ଣିମା, ଆଉ ମୋ ମାଆ ଆଜି କହିଛି ବହୁତ ଦିନ ପରେ ବୁଲିବାକୁ ଯିବ ବୋଲି। ଆଉ ଚାଲନ୍ତୁ ତାର ଇଚ୍ଛା ପୂରଣ କରିବା। ଚାଲନ୍ତୁ ଆଜି ଯିବା ଆମେ ହେଉଛି ଚନ୍ଦନେଶ୍ୱର। ଚନ୍ଦନେଶ୍ୱରରେ ଆଜି ବହୁତ ଲୋକ ଅଛନ୍ତି, ଭୋଜି ଫୋଜି ବି ସେଠି ମାନେ ପ୍ରସାଦ ଦିଅନ୍ତି, ଆଉ ପୁରା ମେଲଣ ଭଳିଆ ସେଠି ହୁଏ। ମୁଁ ଯାଇନି କେବେ କାର୍ତିକ ପୂର୍ଣ୍ଣିମାରେ। ମୋ ମାଆ କହୁଛି ଯେତେବେଳେ ଆଜି କାମକୁ ବାହାରିଥିଲି, ଆଉ କାମକୁ ଆଜି ଗଲିନି। ଆଜି ଯିବା ମୋ ମାଆର ମୋର ବୁଲିବାକୁ ଚନ୍ଦନେଶ୍ୱର। ଚାଲନ୍ତୁ ଜଲ୍ଦି ଯିବା, ବୁଲିବା, ଦେଖିବା ସେଠି କ'ଣ ହେଉଛି। ତ ଆଜି ଆମେ ଚନ୍ଦନେଶ୍ୱର ଆସିକି ପହଞ୍ଚି ସାରିଲୁଣୁ ବୁଲିବା ପାଇଁ। ମୋ ମାଆ କହିଲା ଆଜି ବୁଲିବା ପାଇଁ, ଆମେ ଆସି ପହଞ୍ଚି ସାରିଲୁଣୁ। ଚାଲନ୍ତୁ ଭିତରକୁ ଯିବା।
ଆଜି
ତ ଗାଇସ୍, ଆଜି ଆମେ ଚନ୍ଦନେଶ୍ୱର ବୁଲିବାକୁ ଆସିଛୁ ମୋ ମାଆର ମୋର। ଆମେ ଯାଉଛୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯାଇକି ବୁଲିକି ଦେଖିବା ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର କେମିତି କ'ଣ ହେଇଛି। ଆଜି ପ୍ରବଳ ଲୋକ ଆଇଛନ୍ତି। ତ ଦେଖିପାରୁଥିବେ ଆମର କେତେ ଭିଡ଼ ଲାଗିଛି ଏଇଠି, ପୁରା ପ୍ରବଳ ଭିଡ଼। ଆଉ ଭିତରୁ ସକାଳୁ ତ ଆହୁରି ଭିଡ଼ ଥିଲା। ଆମେ ଆସିଲୁ 10ଟାରେ, ସେଥିପାଇଁ କି ଟିକେ କମିଛି, କିନ୍ତୁ ଭିତରେ ବହୁତ ଭିଡ଼ ଅଛି ଜଣାପଡ଼ୁଛି। ଆଉ ବହୁତ ଦୂରରେ ଗାଡ଼ି ପୁରା ପଦାରେ ଥୁଆ ହେଇଥିଲା ଯେ ମାନେ ବାଟ ଚାଲିବା ପାଇଁ ରାସ୍ତା ନାହିଁ। ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ କେତେ ଛୁଆଙ୍କ ପାଇଁ ଖେଳନା ଆସିଛି, ବେଲୁନ ଆସିଛି, ସବୁ ଆସିଛି, ଆଉ ବିକ୍ରି ହେଉଛି। ଭିତରେ ବି ବହୁତ ଆହୁରି ଦୋକାନ ପଡ଼ିଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଭିତରେ ତ ପୁରା ମେଲଣ ଭଳିଆ ଭିଡ଼ ଥିବ ମୋତେ ଲାଗୁଛି। ଆଉ ମୋ ଭେଣେଇ ମାନେ ବି ଆସିଥିଲେ, ଦି ଭେଣେଇ ଆସିଥିଲେ, ଆଉ ମୋ ନାନୀ ହେରିକା ଆସିଥିଲେ। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ଗୁପଚୁପ୍ ବାଲାଙ୍କ ପାଖରେ। ଝିଅ ପିଲା ଖାଲି ଗୁପଚୁପ୍ ଖାଇବାକୁ କ'ଣ ହେଉଛନ୍ତି ଲୋ। ତ ଚାଲନ୍ତୁ ଯିବା ଆମେ ଭିତରକୁ। ମୋ ଭେଣେଇ ହେରିକା ଆସିଥିଲେ, ଦେଖିବା ସେଠି କେମିତି କ'ଣ। ମୁଁ ଆଇଲିଣି ମୋ ଭେଣେଇ, ଆଉ ମୋ ପାଖରେ ମୋ ନାନୀ। ମୋତେ ଦେଖିପାରିଲେନି ଭେଣେଇ, ପଳେଇଲେଣି। ଆଉ ମୋ ନାନୀ ବି ନାନୀ ହେରିକା ଆସି ଦେଖା ହେଇସାରିଲେଣି। ନାନୀ ହେରିକା ଆସି ବୁଲିବା ତ ନାନୀ ହେରିକା ଆସି ଭେଟ ହେଇଗଲେ, ଆସିଥିଲେ ବୁଲିବା ପାଇଁ ସେ ଚନ୍ଦନେଶ୍ୱର। ତ ସେ ଚନ୍ଦନେଶ୍ୱର ଆସିଥିଲେ, ମୋ ନାନୀ ହେରିକା ବି ଭେଟ ହେଇଗଲେ, ବୁଲୁଥିଲେ। ଆଉ ତାଙ୍କ କୁଲୁନ ଲୋକଙ୍କ ଟିକେ ଜ୍ୱର ହେଇଛି, ତା ଦେହ ଖରାପ ଅଛି, ତ ମେଡ଼ିକାଲ ନେଇକି ଯିବାର ଅଛି। ଟିକେ ଜଲ୍ଦି ବୁଲିବା, ତ ବୁଲିବାଲି ସାରିକି ତାପରେ ପଳେଇବା, ଆମେ ମେଡ଼ିକାଲ ଟିକେ ଯିବାର ଅଛି। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି। ମୋ ମାଆର ମୋର ଆସିଛୁ ବୁଲିବା ପାଇଁ। ମୋ ମାଆ ଯାଇଛି ଏବେ ଭୋଗ କିଣିବା ପାଇଁ। ଭୋଗ କିଣି ସାରିଲା ପରେ ଆମେ ଭିତରକୁ ଯିବା ମନ୍ଦିରକୁ ଭୋଗ କରିବାକୁ। ମୋ ମାଆ ଭୋଗ କିଣୁଛି, ଭୋଗ କିଣି ସାରିକି ଯିବା ଆମେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ପୂଜା କରିବା। ମୋ ମାଆ ଭୋଗ କିଣା ସରିଲାଣି, ଆଉ ଆମେ ଏବେ ଯିବୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ଦେଖିବା କ'ଣ କେମିତି ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ଆଜି ଚନ୍ଦନେଶ୍ୱର ମନ୍ଦିରରେ। ଏଟା ହେଉଛି ବାହାରେ ଗୋଟେ ମନ୍ଦିର ଅଛି, ଭିତରେ ବି ଗୋଟେ ମନ୍ଦିର ଅଛି। ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ହେଇଛି ସେ ମନ୍ଦିର। ତ ଆମେ ଭୋଗ କିଣା ଏବେ ସରିଗଲା, ଆମେ ଯାଉଛୁ ମୋ ମାଆର ମୋର ଭିତରକୁ, ମନ୍ଦିର ଭିତରକୁ, ଦେଖିବା କ'ଣ ହେଉଛି। ଆମେ ଏବେ ଜଗନ୍ନାଥ ଠାକୁରଙ୍କ କତିକି ଯାଉଛୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଟା ନୂଆ ହେଇଛି। ତ ମା ଯିବ ଫାଷ୍ଟ ଆଗେ ଜଗନ୍ନାଥ ମନ୍ଦିର ଦର୍ଶନ କରିବ, ଏଇଠି ଭୋଗ କରାହେବ। ତାପରେ କରିସାରିଲା ପରେ ଆମେ ଭିତରକୁ ଯିମୁ, ଭିତର ଚନ୍ଦନେଶ୍ୱର ବାବାଙ୍କ କତିକି ଯିମୁ। ଭିତରେ ଅଛନ୍ତି ମନ୍ଦିର, ବହୁତ ଜାମ୍ ହେଇଛି। ଆଗେ ମନ୍ଦିର ଏଠି ଆଗେ ପୂଜା ସାରିଦେବ। ମୋ ମା ଯାଇଛି ପୂଜା କରିବାକୁ, ସରିଲା ପରେ ଆମେ ଭିତରକୁ ଯିବା। ଦେଖିପାରୁଥିବେ ଆପଣମାନେ, ଆମର ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ଅଛନ୍ତି ଏଠି। ଏ ମନ୍ଦିରଟି ନୂଆ ହେଇଛି, ଆଉ ମୁଁ ଏଇ ମନ୍ଦିରଟାକୁ ଫାଷ୍ଟ ଆସୁଛି। ମାଆର ପୂଜା କାମ ଏବେ ସରିଗଲା, ମା ଆସୁଛି। ତ ଯିବା ଭିତରକୁ ଆମେ ବୁଲିବା ପାଇଁ, ଦେଖିବା ମା କ'ଣ କହୁଛି। ପୂଜା ସରିଲା, ଯିବା। କ'ଣ ଛଡ଼େଇ ନେଇଯିବି? ଦେଇପାରିବେ ଦିଦି? ମୋ ମା କହୁଛି ମାଙ୍କଡ଼କୁ ଖାଇବାକୁ ଦେବ। ତ ଦେଖିବା କେମିତି ଦେଉଛି, କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ ମା କେମିତି ଖାଇବାକୁ ଦେଲା, ସେ ମାଙ୍କଡ଼ ଆରାମରେ ବସିକି ଖାଇଲା। ତ ଏବେ ସରିଲା ସବୁ ପୂଜା କାମ, ତ ଭିତରକୁ ଯିବା, ଚାଲନ୍ତୁ ମନ୍ଦିରକୁ ଦେଖିବା କେମିତି ଭିତରେ କ'ଣ ଅଛି। ଭିତରେ ଆସି ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିର, ଚନ୍ଦନେଶ୍ୱର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ଆଉ ସିଏ ଏବେ ଭିତରେ ଅଛନ୍ତି, ଆମେ ଯିବୁ ସେ ଭିତରକୁ। ଏବେ ମା ଆସିଛି ଦୀପ ଜାଳିବା ପାଇଁ। ଦୀପ ଜାଳି ସାରିଲା ପରେ ଆମେ ଭିତରକୁ ଯିବୁ। ତ ଦେଖିବା ଭିତରେ ଅଛି କି ନାହିଁ ଆଲାଉଡ଼ ମୋବାଇଲ, ମୁଁ ଜାଣିନି, ଦେଖିବା।
ପାଞ୍ଚ ବେଶ ହବ ଠିକ।
ଦେଖିପାରୁଥିବେ, ଆମେ ଆସି ଭିତରେ ପହଞ୍ଚି ସାରିଲୁଣୁ, ଭିତରେ ବୁଲୁଛୁ। ଆମ ମା ଅଛି। ଏବେ ଆମେ ଭିତରକୁ ଯାଉଛୁ ଠାକୁରଙ୍କୁ ଦେଖିବା ପାଇଁ। ଆଉ ସେଠି ପୋଲିସ ଜଗିଛନ୍ତି ବୋଲି କହୁଛନ୍ତି। ସେଠି ଭିତରକୁ ବୋଧେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ। ତ ଆମେ ଆସିକି ଆଉ ଗୋଟେ ମନ୍ଦିରରେ ଆସି ପହଞ୍ଚି ସାରିଲୁଣି। ଏ ମନ୍ଦିରକୁ ମା ଯାଉଛି, ଏଠି ଦର୍ଶନ କରିବ। କରିସାରିକି ଆମ ସେକରେ ବି ଗୋଟେ ମନ୍ଦିର ଅଛି, ସେଠିକି ଯିମୁ। ତ ଏବେ ମା ମୋତେ ଭୋଗ ଧରେଇ ଦେଇକି ସେ ଦର୍ଶନ କରିବାକୁ ଗଲା। ତ ଜୁହାର କରୁଛି। ଜୁହାର କରିସାରିଲା ପରେ ଆମେ ଏଠି ସରିଲା, ଜୁହାର ଫୁହାର କରିସାରିକି ଆଉ ଗୋଟେ ମନ୍ଦିରକୁ ଯିମୁ। ସେ ମନ୍ଦିରଟାକୁ ବି ଦେଖେଇବୁ। ଏଠି ଦେଖିପାରୁଥିବେ, ଠାକୁର ଦେଖାଯାଉଛନ୍ତି। ଆଉ ଚାଲନ୍ତୁ, ଆଉ ଗୋଟେ ମନ୍ଦିରକୁ ପୁଣି ଯିବା, ଦେଖିବା ସେ ମନ୍ଦିର। ତ ଆମେ ଆସି ଆଉ ଗୋଟେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣୁ। ଏଇଟା ହେଉଛି ଆମର ହନୁମାନ ମନ୍ଦିର। ହନୁମାନ ମନ୍ଦିରକୁ ଦେଖୁଛି ଏବେ। ଦର୍ଶନ କରିସାରିଲା ପରେ ପଛପଟେ ରହିଛନ୍ତି କିଛି ରଖିଛନ୍ତି କ'ଣ, ବତକ ଫତକ ରଖିଛନ୍ତି, ହଂସ ରଖିଛନ୍ତି, ମୟୂର ବି ଥିଲେ। ଯିବା, ଯାଇକି ଦେଖିବା। ମା ଜୁହାର କରି। ଏଇଟା ଅଛି ଆମର ଚନ୍ଦନେଶ୍ୱରର ଗୋଟେ ଗାଡ଼ିଆ। ଏଇଠି ଡଙ୍ଗା ଫଙ୍ଗା ବସାଯାଏ। ଏ ବର୍ଷ ଡଙ୍ଗା କାହିଁ ନାହିଁ, ଗୋଟେ ଦୁଇଟା ଡଙ୍ଗା ଭାସୁଛି। ଆଉ ଚାଲ, ସେ ପଛକୁ ଚାଲୁନ, ସେଠି କ'ଣ ବତକ ଫତକ ଥିଲା ଦେଖିବା। ଆଗରେ ଅଛି ବତକ ରଖିଥିଲେ, ଦେଖିବା ଅଛି କି ନାହିଁ। ବହୁତ ବଡ଼ ବଡ଼ ବତକ ରଖିଥିଲେ, ମୟୂର ବି ଥିଲା। ଏଇଠି ଆମେ ମୟୂର ଆଉ ବତକ ଥିଲା, ଦେଖିବା। ଏଇଠି ବତକ ଅଛନ୍ତି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ଗୁଡ଼ିଏ ହଂସ ରହିଛନ୍ତି। ସେପଟେ ବି ମୟୂର ଥିଲେ। ମୟୂର ଆଉ ଅଛି କି ନାହିଁ ଜାଣିନି, ବହୁତ ଦିନ ହେଇଗଲାଣି, ସେ ଛୋଟ ବୁଢ଼ା ହେଇଯାଇଥିଲା। ତ ଦେଖିବା ଚାଲନ୍ତୁ, ଏହାପରେ ମୟୂର ଦେଖିବା। ଦେଖିପାରୁଥିବେ, କେତେ ଗୁଡ଼ିଏ ହଂସ ରହିଛନ୍ତି, ବଡ଼ ବଡ଼ ହେଇଗଲାଣି ସବୁ। ମୟୂରଟା ସେକରେ ଥିଲା। ଦେଖିପାରୁଥିବେ, ଦୋଳି ଫୋଳି ଏଇଠି ପଡ଼ିଛି, ପୁରା ଛୁଆ ମସ୍ତି କରୁଛନ୍ତି। ଆଉ ଏପଟେ ଯୋଉ ଥିଲା ଏଟା ଦେଖି, ମୟୂର ଥିଲା ଏଇଠି। ଏଇଠି ସବୁ ବତକ ଅଛନ୍ତି। ଆଉ ଏପଟେ ଥିଲା ମୟୂର, ଅଛି କି ନାହିଁ କେଜାଣି। ତ ମୟୂରଟା ବୋଧେ ମରିଗଲା କି କ'ଣ ହେଲା, ଆଉ ମୟୂରଟା ରଖିନାହାନ୍ତି। ବହୁତ ଗୁଡ଼ିଏ ହଂସ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା, କେତେ ଛୁଆ ଏଠି ମସ୍ତି କରୁଛନ୍ତି, ସବୁ ଦୋଳି ଫୋଳି ଖେଳୁଛନ୍ତି। ଦେଖନ୍ତୁ, କେତେ ଛୁଆ ଦୋଳି ଖେଳୁଛନ୍ତି। କିଛି ଖେଳନା ବିକ୍ରି ହେଉଛି। ଦେଖିପାରୁଥିବେ, ପୁରା ମେଲଣ ଭଳିଆ ଭିଡ଼। ତ ଆମେ ଏଇଠୁ ଏବେ ବାହାରିକି ପଳେଇବୁ, ଆମେ ଘରକୁ ପଳେଇବୁ। ଆଉ ବୁଲାବୁଲି ଆମର ସରିସାରିଲାଣି। ଆଉ ଏଇଠି ପ୍ରସାଦ ଦିଆହେଉଛି, ଏଠି ଦେଖିଦିଅନ୍ତୁ। ଏଇଠି ପ୍ରସାଦ ତ ଆମେ ଖାଇବୁନୁ, ଆମେ ପଳେଇବୁ। ତ ସେଇଠି ସବୁ ପ୍ରସାଦ ସେବନ କରାହେଉଛି। ପ୍ରସାଦ ନା ପ୍ରସାଦ ନା ସେ ଆଗରେ ଦେଉଛନ୍ତି ବୋଧେ, ଆଗରେ ନା ଏଇଠି କେଜାଣି। ଦେଖିପାରୁଥିବେ, ଏଇଠି ପ୍ରସାଦ ସେବନ ହେଉଛି। ମୋ ମା ଧାଡ଼ିରେ ଠିଆ ହେଇଛି, ଏଠି ପ୍ରସାଦ ଆଣିକି ଖାଇବ। ଖାଇସାରିକି ଆମେ ଏଇଠୁ ବାହାରିମୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚନ୍ଦନେଶ୍ୱର ବାବାଙ୍କ ପୀଠ। ଆଉ ଏଇଟା ହେଉଛି, ଦେଖନ୍ତୁ କେତେ ମନ୍ଦିର ଅଛି ଆଉ କେତେ ଟାଇଲ୍ ଫାଇଲ୍ ପଡ଼ିକି ପୁରା ସାଇଜ୍ ହେଇଗଲାଣି। ଆଗରୁ ଏତେ ସାଇଜ୍ ନଥିଲା, ଏବେ ବହୁତ ସାଇଜ୍ ହେଇଗଲାଣି। ଆଉ ଚାଲନ୍ତୁ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ଭିଡ଼, ଏଠି ପ୍ରସାଦ ସେବନ ହେଉଛି। ଏକରଟା ହେଉଛି ଆମର ପଡ଼ିଆ ଅଛି, ଖେଳନା ଫେଳନା ସବୁ ବିକ୍ରି ହେଉଛି। ଆଉ ଭିଡ଼ ଦେଖିଥିବେ।
ମୁଁ ଏଇଟା ଘରେ ଦେଖା କରିଦେଇ ଫେର ପଳେଇ ଆସିଲି।
ଏବେ ଆମେ ଘରକୁ ବାହାରିଗଲୁ। ଆମେ ଏବେ ପଳେଇବୁ, ଆମେ ବୁଲାବୁଲି ସରିଯାଇଛି। ଏବେ ଆମେ ଘରେ ଯାଇ ପହଞ୍ଚିବୁ, ପହଞ୍ଚିକି ପୁଣି ଦେଖା। ତ ଗାଇସ୍, ଆମେ ଆସି ଗାଡ଼ି ପାଖରେ ପହଞ୍ଚି ସାରିଲୁଣୁ। ଆଉ ଏବେ ଆମେ ଘରକୁ ଯାଉଛୁ, ଘରକୁ ଯାଇ ତ ଆମେ ଆସି ଘର ପାଖାପାଖି ପହଞ୍ଚିଗଲୁଣୁ ଆମ ଗାଁରେ। ଆଉ ଆସି ଛକରୁ ଏବେ ଆମ ଘରକୁ ଯାଉଛୁ, ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଭଲ ଭଲ କରିପାରିବି। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।